20 ତାରିଖ ଦିନ ଆମର ବସିବ ବିଜୁ ଜନତା ଦଳର ବିଧାୟକ ଦଳ ବୈଠକ ବସିବ ଏବଂ ସରକାରଙ୍କର ବିଭିନ୍ନ କଥା ଯେଉଁ ଇସ୍ୟୁ ସବୁ ଅଛି, ସେ ଇସ୍ୟୁକୁ ଆମେ ନିଶ୍ଚିତ ଭାବରେ ଉପସ୍ଥାପନ କରିବୁ। ଯାହା ଯାହା ସେମାନେ ବିଭିନ୍ନ ଇସ୍ୟୁ ଅଛି, ସେଇ ଇସ୍ୟୁକୁ ଆମେ ବିଧାନସଭାରେ ଉପସ୍ଥାପନ କରିବୁ। ବିଧାୟକ ଦଳ ବୈଠକରେ ଆଲୋଚନା ହେଲା ପରେ ମୁଁ ଡିଟେଲ୍ସ କହିବି ଆମେ କେଉଁ କେଉଁ ଇସ୍ୟୁ ଉପସ୍ଥାପନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଓଡ଼ିଶାର ଥିଲେ, ବିଭିନ୍ନ ବିଭାଗରେ ବହୁତ ଭଲ ଭଲ କାମ ସବୁ କରାଯାଇଛି। ସବୁ ବିଭାଗରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ସେଇଭଳି ଭାବରେ ଯଦି ସାଧାରଣ ଲୋକଙ୍କର ସ୍ୱାର୍ଥ ସୁରକ୍ଷା ନ ହେବ, ଓଡ଼ିଶାର ଲୋକଙ୍କର କାମ ନ ହେବ, ଆମେ ନିଶ୍ଚିତ ଭାବରେ 50 ଜଣ ବିଧାୟକ ତୀକ୍ଷ୍ଣ ନଜର ରଖିବୁ। ଯେଉଁଭଳି ଭାବରେ ଆଗରୁ ସାଧାରଣ ଲୋକଙ୍କର ସେବା ହେଉଥିଲା, ଲୋକ ସୁବିଧା ସୁଯୋଗ ପାଉଥିଲେ, ସେଇଭଳି ଭାବରେ ସାଧାରଣ ଲୋକ ସୁବିଧା ସୁଯୋଗ ପାଇବା ଉଚିତ। ଜନମତ ଦେଇଛନ୍ତି ଲୋକଙ୍କ କାମ କରିବା ପାଇଁ। ଆମେ ତ ସେଇଆ କହୁଛୁ, ଲୋକଙ୍କ କାମ କରନ୍ତୁ। ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ବିଭାଗରେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ସେଇ କାର୍ଯ୍ୟଧାରାକୁ ବଜାୟ ରହୁ ଏବଂ ନୂଆ କାର୍ଯ୍ୟ କ'ଣ କରିବେ ସେ କଥା ମଧ୍ୟ ସେ ଉପସ୍ଥାପନ କରନ୍ତୁ।
ମ୍ୟାଡ଼ାମ, ସେ କହୁଛନ୍ତି
ପ୍ରତ୍ୟେକ ବିଧାୟକମାନେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କର ସ୍ୱାର୍ଥ ରକ୍ଷା ହେଉଥିଲା, ଓଡ଼ିଶା ଲୋକଙ୍କର ସ୍ୱାର୍ଥ ଯେଉଁଭଳି ରକ୍ଷା ହେଉଥିଲା, ସେଇଭଳି ଭାବରେ କାମ ହେବା ଦରକାର ଏବଂ ତା ପରିବର୍ତ୍ତେ ନୂଆ ଯୋଜନା କ'ଣ କରୁଛନ୍ତି ତାକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରିବେ ବର୍ତ୍ତମାନର ସରକାର। ସେ କଥାକୁ 50 ଜଣ ବିଧାୟକ ନିଶ୍ଚିତ ଭାବରେ ବିଭିନ୍ନ ବିଭାଗକୁ ତୀକ୍ଷ୍ଣ ନଜର ରଖିବେ।